ନବନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ ସାରା ଓଡ଼ିଶାରେ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ଦେଖିବାକୁ ମିଳିଛି କଟକରେ। ତେବେ ଦେଖିବା କଟକରୁ ଏ ସମ୍ପର୍କିତ ରିପୋର୍ଟ। ସକାଳର କୁହୁଡ଼ିର ଚାଦର ଭିତରେ ପଡ଼ିଛି ଓଡ଼ିଶା ବନ୍ଦର ପ୍ରଭାବ। ନବନିର୍ମାଣ କୃଷକ ସଙ୍ଗଠନ ତରଫରୁ ଦିଆଯାଇଥିବା 8 ଘଣ୍ଟିଆ ଓଡ଼ିଶା ବନ୍ଦର ଇଏ ହେଉଛି କଟକର ଦୃଶ୍ୟ। ସାରା ଓଡ଼ିଶା ହୋଇଛି ବନ୍ଦ, ହେଲେ ସ୍ୱାଭାବିକ ହୋଇଛି ବନ୍ଦର ପ୍ରଭାବ। ସକାଳୁ ଦୋକାନ ବଜାର ଖୋଲି ନଥିବା ବେଳେ 9ଟା ପରଠାରୁ ଖୋଲିଛି ବଜାର। ଆଉ ରାସ୍ତାରେ ମଧ୍ୟ ଗାଡ଼ିଗୁଡ଼ିକ ସ୍ୱାଭାବିକ ଭାବେ ଚଳାଚଳ କରୁଛି। ସେହିପରି ଘରୋଇ ବସ୍ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ସରକାରୀ ଏବଂ ଆମ ବସ୍ ଯାତ୍ରୀଙ୍କୁ ରାସ୍ତାରେ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଛି। ହେଲେ ବାହାର ଜିଲ୍ଲାରୁ ଆସିଥିବା ଯାତ୍ରୀମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବନ୍ଦକୁ ନେଇ ପୂର୍ବରୁ ସୂଚନା ପାଇଥିବା ଯାତ୍ରୀ 2ଟା ପର୍ଯ୍ୟନ୍ତ ନେତାଜୀ ବସ୍ ଟର୍ମିନାଲରେ ଅପେକ୍ଷାରତ ଥିଲେ। ଆଉ ଏ ପ୍ରସଙ୍ଗକୁ ନେଇ ମିଶ୍ରିତ ପ୍ରତିକ୍ରିୟା ଦେଇଛନ୍ତି ଯାତ୍ରୀ।
ଏଇଠୁ 40-45 କିଲୋମିଟର ମୋ ଘର। ଆଜି ଘରେ ମୋର ଥିଲା ଗୋଟେ ଫଙ୍କସନ୍, ମୋ ବଡ଼ ଭାଇ ପୁଅର ଫାଷ୍ଟ ବାର୍ଥଡେ ଥିଲା। ତ ଯେବେ ଆସିଥିଲି, ଏବେ ସକାଳୁ ଉଠିକି ଦେଖିଲା ବେଳକୁ ବସ୍ ଚାଲୁନି, ଏଠି ଖାଲିରେ ବସିବାକୁ ପଡ଼ୁଛି, ହଇରାଣ ତ ହେଉଛି। ଘର ବାଲାଙ୍କୁ ଫୋନ୍ କରିଥିଲି, ଘରେ କହିଲେ କି ପାରିବୁ ଯଦି ମୋ ବସ୍ରେ ଆସିଯାଅ, ଯେଉଁ ମୁଣ୍ଡଳି ଯାଏ, ସେଠୁ ଘରୁ ଆସିକି ନେଇଯିବେ। କିନ୍ତୁ ଘରେ କେହି ନାହାନ୍ତି, ସବୁ କାମରେ ବିଜି, ତ କ'ଣ କରିବି ଜାଣିପାରୁନି। ଘର ଏମିତି ଗଲେ ଅସୁବିଧା ହେବି, 2ଟା ବସ୍ ଚେଞ୍ଜ କରିବାକୁ ପଡ଼ିବ, ଆଉ ନଗଲେ ଆଜି ରହିବି ଯିବି, ଫଙ୍କସନ୍ ମିସ୍ ହେଇଯିବ ମୋର। 2ଟା ପରେ ମୁଁ ସିଓର ନାହିଁ ନା ଆସିବ କି ନାହିଁ ଆମ ପଟ ବସ୍, ବାଙ୍କି ବସ୍, ତ ମୋତେ ଜଣା ବି ନାହିଁ ସେ ଆସିବ କି ନାହିଁ। ଅପେକ୍ଷା କଲେ ମୋର ଟାଇମ୍ ୱେଷ୍ଟ ହେଇଯିବ କି ଯଦି ମୁଁ ନ ଯିବି ତ ପଢ଼ିବି। ଅବଭିୟସଲି କୃଷକ ହେଉଛି ଆମ ଦେଶର ମେରୁଦଣ୍ଡ। ଯଦି ତାଙ୍କର ଦାବି ପୂରଣ ନ କରାଯିବ ତ କାହାର କରାଯିବ? ସେମାନେ ଅସନ୍ତୋଷରେ ରହିଲେ ଆମେ କେମିତି ବଞ୍ଚିବା? ସେମାନେ ତ ପ୍ରକୃତ ହିରୋ ନା, ତାଙ୍କ ଦାବି ତ ପୂରଣ କରିବା ଦରକାର ନା କି କେବଳ ଓଡ଼ିଶାରେ ରହିକି ଓଡ଼ିଶାର ଗଭର୍ଣ୍ଣମେଣ୍ଟ କେବଳ ଗୋଟେ ଏକ୍ସଟ୍ରା ବଜେଟ୍ ଆଣିବ। ଯେଉଁ ବି ବଜେଟ୍ ଏଷ୍ଟିମେଟ୍ ହେଇଥିଲା ସିଏ ସରିଗଲାଣି। ଯଦି କୃଷକମାନଙ୍କର ଦାବି ତମେ ପୂରଣ କରିପାରୁନ ତ କ'ଣ କରୁଛ ଓଡ଼ିଶାରେ ରହିକି? ଖାଲି ଗୁଟକା ବନ୍ଦ କରିଦେଲେ ତ ଓଡ଼ିଶା ଡେଭଲପ୍ ହେଇଯିବନି କି ତମେ ଭଲ କାମ କରିଦେଇଛ। ଏଗୁଡ଼ା ବି ତ ଧ୍ୟାନ ଦେବା ଦରକାର ନା, ଏମାନେ ତ ମୁଖ୍ୟ ଜିନିଷ ଆମମାନଙ୍କର କୃଷି।
ବହୁତ ଲେଟ୍ରେ ଜାଣିଲି ଯେ ଆଜି ଓଡ଼ିଶା ବନ୍ଦ ଅଛି। ଅଲରେଡ଼ି ମୁଁ ସେତେବେଳକୁ ଟିକେଟ୍ କରିସାରିଥିଲି। ତ ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ତ ବନ୍ଦ ଅଛି, ଗାଡ଼ି ଘୋଡ଼ା ଚାଲୁନି। ରାତି 5ଟା 30ରୁ ସେଠି ନାଇଟ୍ କୋଚରେ ଓହ୍ଲେଇଲା ପରେ ବସିଛି ଆଉ।
କେତେ ଅସୁବିଧା ଆପଣ ଭୋଗୁଛନ୍ତି?
ଅସୁବିଧା ତ ଆଜ୍ଞା ନିଶ୍ଚିତ ଭାବେ ହେଉଛି, କାରଣ ଗୋଟେ ନାଇଟ୍ ଜର୍ଣ୍ଣି କଲା ପରେ ମାନେ ଠିକ୍ଠାକ୍ ନ ଶୋଇଥିବା ଯେହେତୁ ଏଠି ଆସିକି ମାନେ ବସିଲା ପରେ କଷ୍ଟ ବି ହେଉଛି, କିନ୍ତୁ କ'ଣ କରାଯିବ? ବନ୍ଦ ପାଳନ ଦେଖନ୍ତୁ, ପ୍ରୋଟେଷ୍ଟ ନ ରହିଲେ ଆଜ୍ଞା କୌଣସି ନେସନ୍ ଡେଭଲପ୍ କରିନି କି କରିବ ନାହିଁ। ତ ସେ ଧାରାରେ ପ୍ରୋଟେଷ୍ଟ କରିବା ଆବଶ୍ୟକ ରହିଛି, କିନ୍ତୁ ପ୍ରୋଟେଷ୍ଟଟା ଗୋଟେ ନୂଆ କିମ୍ବଦନ୍ତୀ ବା ନୂଆ ଆକାରରେ କରିକି ନେଲେ ବରଂ ମୋ ମତରେ ଭଲ ହୁଅନ୍ତା। ସେ ପ୍ରୋଟେଷ୍ଟକୁ ଅଲଗା ୱେରେ ଆମେ କରନ୍ତେ, ଯାହାଦ୍ୱାରା କି ଲୋକ ବି ଅସୁବିଧାରେ ପଡ଼ନ୍ତେନି ଏବଂ ଆମର ପ୍ରୋଟେଷ୍ଟ ମଧ୍ୟ ଯେଉଁଟା କରୁଛନ୍ତି ସେଇଟା ସରକାର ପାଖରେ ମାଙ୍ଗ ରହୁଛି, ସେ ଜିନିଷ ମଧ୍ୟ ଆମର ହେବା ବି ଦରକାର।
ଏହି ବନ୍ଦରେ ସବୁଠାରୁ କ୍ଷତିଗ୍ରସ୍ତ ହୋଇଛନ୍ତି କ୍ଷୁଦ୍ର ବ୍ୟବସାୟୀ। ତେବେ ମଣ୍ଡିରେ କଟନୀ ଛଟନୀ, ପିୟୁସିସି, ଟାଟା ପାୱାରର ମନମାନି ଆଦି ସମସ୍ୟାକୁ ନେଇ ବନ୍ଦ ଡାକରା ଦେଇଥିଲା ନବନିର୍ମାଣ କୃଷକ ସଂଗଠନ। ହେଲେ ଆଜି କଟକରେ ସଂଗଠନର କର୍ମକର୍ତ୍ତାଙ୍କ ଦେଖା ମିଳିନଥିଲା। ଛକ ଛକରେ ପୋଲିସ ମୁତୟନ କରିଥିଲେ ବି ସଂଗଠନ ପକ୍ଷରୁ କୌଣସି ପ୍ରକାରର ପିକେଟିଂ ବା ପ୍ରତିବାଦ ସଭାର କାର୍ଯ୍ୟକ୍ରମମାନ କରାଯାଇନଥିବା ଦେଖିବାକୁ ମିଳିଛି। କଟକ ରେଳ ଷ୍ଟେସନରେ ରେଳ ଚଳାଚଳ କରୁଥିଲେ ବି କୌଣସି ରେଳରୋକ କରାଯାଇନଥିଲା। ହେଲେ କଂଗ୍ରେସ ଏହି ବନ୍ଦକୁ ସମର୍ଥନ ଦେବ ବୋଲି ପୂର୍ବରୁ ଘୋଷଣା କରିଥିଲା। କଂଗ୍ରେସର ହାତଗଣତି କର୍ମୀ ଓ ନେତାମାନେ ବିଭିନ୍ନ ଛକରେ ପିକେଟିଂ କରିଥିଲେ ଆଉ ଡବଲ ଇଞ୍ଜିନ୍ ସରକାରକୁ ଭର୍ତ୍ସନା ମଧ୍ୟ କରିଥିଲେ।
6ଟାରୁ ବସ୍ ବନ୍ଦ ହେଲାଣି, ଲୋକେ ହଇରାଣ ହେଉଛନ୍ତି। ଆମେ ଫୁଟପାଥରେ ସାଇକେଲ ନେଇକି ବେପାର କରୁଛୁ। ଆମ ଲୋକ ଯେଉଁ ଗରାଖ ଆସୁଛନ୍ତି ଘର ମୁହାଁ ହେଉଛନ୍ତି, ମାନେ ଚା କପ୍ ଟିକେ ପାଣି ଗିଲାରେ ପିଉନାହାନ୍ତି, କାକୁ ଦେଉଛନ୍ତି। ତେଣୁକରି ଏ ବସ୍ କହୁଛନ୍ତି ମୋ ବସ୍ ସକାଶେ, ବସ୍ ମାଲିକ ମାନେ ମୋ ବସ୍, ଆମ ଲକ୍ଷ୍ମୀ ବସ୍ ସକାଶେ ଏଇନ ଷ୍ଟ୍ରାଇକ୍ ହେଇଛି। ତେଣୁକରି ବସ୍ ତୁରନ୍ତ ଚଲାନ୍ତୁ।
ପିସିସି ସଭାପତି ଭକ୍ତ ଦାସଙ୍କର ଆହ୍ୱାନ କ୍ରମେ ନଗର କଂଗ୍ରେସର ସମସ୍ତ ବ୍ଲକ ସଭାପତି, ଉପସଭାପତି, ଓବିସି ସେଲର, ମାଇନରିଟି ସେଲର ସମସ୍ତେ ଉପସ୍ଥିତ ରହି ନବନିର୍ମାଣ କୃଷକ ସଂଘ ଓଡ଼ିଶା ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବରେ ଆମର ନୈତିକ ଭାବରେ ଆଜି ସମର୍ଥନ କରୁଛୁ। ଆଜି ରାଜରାସ୍ତାରେ କଂଗ୍ରେସ ଦଳ ଭକ୍ତ ଦାସଙ୍କ ନେତୃତ୍ୱରେ ନଗର କଂଗ୍ରେସର ସମସ୍ତ କର୍ମକର୍ତ୍ତା ଆଜି ଏକାଠି ହେଇକି ତାକୁ ସମର୍ଥନ କରୁଛୁ।
ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ବି ସ୍ୱାଭାବିକ।
ନାଇଁ, ଏ ଡାକରା ନବନିର୍ମାଣ କୃଷକ ସଂଘ ଦେଇଛି। ପିସିସି ସଭାପତି ଆମର ଭକ୍ତ ଦାସ କହିଛନ୍ତି କଂଗ୍ରେସ ଦଳର କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଏଥିରେ ଯୋଗ ଦେବେ। 100% ସମର୍ଥନ ଦେବୁ। କୃଷକ ମାନଙ୍କର ଯୋଉ ଅବସ୍ଥା, ତାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ବିଚାର କରିବା ଦରକାର। ତାଙ୍କର ଯୋଉ ଅସୁବିଧା, ଯିଏ ଭାରତ ବର୍ଷ ପୃଥିବୀକୁ ଚଳଉଛି ଅନ୍ନଦାତା।
ତାଙ୍କ ପ୍ରତି ଯଦି ଅନ୍ୟାୟ କରାଯାଉଛି, ତାକୁ ନିଶ୍ଚିତ ଭାବରେ ସମସ୍ତେ ସମର୍ଥନ କରିବା ଦରକାର, ସବୁ ଦଳ ମତ ନିର୍ବିଶେଷ।
ଆଜି କଟକ ସହରରେ ଯିବାର ଅଛି।
ଆମେ ଶାନ୍ତିପୂର୍ଣ୍ଣ ଭାବରେ ନଗର କଂଗ୍ରେସ ତରଫରୁ ଆଜି ଏଇ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ସହଯୋଗ କରୁଛୁ।
କଟକରେ ବନ୍ଦର ପ୍ରଭାବ ସକାଳୁ ଆଂଶିକ ଭାବେ ଦେଖିବାକୁ ମିଳିଥିଲା। ଅପରାହ୍ନରେ ସବୁକିଛି ହୋଇଯାଇଛି ସ୍ୱାଭାବିକ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।